ଏମିତି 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 କେମିତି ଅଧା ଅଧାରୁ ୱାଇଡ କେମିତି?
ଦେଖୁଥାନ୍ତୁ କେତେ ବଢ଼ିଆ ଏଇ ଜାଗାଟା। ଆପଣ ଆ ଭିତରେ କ୍ୟାମ୍ପିଂ କରିପାରିବେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଖାଲି ପଡ଼ିଛି, ଲୋକ ବହୁତ କମ୍ ଅଛନ୍ତି। ତା ଭିତରେ ଗୋଟେ ଟାପୁ ଭଳିଆ ଥିଲା, ତା ଭିତରେ ରୋଷେଇ କରନ୍ତି?
ହଁ, ଅଛି।
ଅଛି?
ହଁ, ତାକୁ ଆମର ଡିଆ କୁହନ୍ତି ସେଟା।
ଡିଆ?
ମଝିରେ, ସମୁଦ୍ର ମଝିରେ ଅଛି।
ଦେଖିପାରୁଥିବେ ଆପଣମାନେ ସବୁ ଜାଗା। ଏଇଠି ବୋଟ୍ ଫୋଟ୍ ଥୁଆ ହେଇଛି ବୋଟିଂ କରିବା ପାଇଁ। ପୁରା ସୁନ୍ଦର ଏରିଆ, ବଢ଼ିଆ ଭାବରେ ଦେଖନ୍ତୁ। ବୋଟିଂ ଫୋଟିଂ ପାଇଁ ବହୁତ ସମ୍ପୂର୍ଣ୍ଣ ସୁବିଧା ଏଇଠି ଅଛି। ଆପଣମାନେ ବହୁତ ବୋଟିଂ କରିବେ, ସମୁଦ୍ର ଭିତରକୁ ବି ଯାଇପାରିବେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମନୋଜ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଦ ମନୋଜ ବ୍ଲଗରକୁ। ଆଜି ମୁଁ ଆଉ ଗୋଟେ ପୁଣି ଗୋଟେ ନୂଆ ଜାଗାକୁ ଯାଇ ବୁଲିକି ଆପଣମାନଙ୍କ ପାଇଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓଟା ଆଣିଛି। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟାକୁ ଏନ୍ଜୟ କରିବା। ଆମେ ବର୍ତ୍ତମାନ ପାଖାପାଖି ହେଇଗଲାଣୁ। ଏଇଟା ହେଉଛି ଆମ କଣବଣ ବ୍ରିଜ୍ ପଛକୁ ଜଷ୍ଟ ତାଙ୍କ ଗାଁଟା। ବ୍ରିଜ୍ ଅଳ୍ପ ବାଟ ଅଛି, ବ୍ରିଜ୍ଠୁ ଆହୁରି 7-8 କିଲୋମିଟର ହେବ ପୁରା ଗାଁ ଭିତରେ। ଏଇଟା ଦେଖୁଛନ୍ତି ଏ ଗାଡ଼ିଆ, ଏଥିରେ ସବୁ ଆଗରୁ ଚିଙ୍ଗୁଡ଼ି ଚାଷ ହେଉଥିଲା, ଏବେ କିନ୍ତୁ ସବୁ ବନ୍ଦ ହେଇଗଲାଣି। ଏସବୁ ଗାଁ ଘର ଗୁଡ଼ା ସବୁ ଅଛି। ଛେଳି ଗୁଡ଼ା ସବୁବେଳେ ରୋଡ଼ ଉପରେ, ତାଙ୍କୁ ସବୁ ଦେଖିକି ଚଲେଇବାକୁ ପଡ଼ିବ। ଏଇଟା କିଛିଟା ଦୋକାନ ଏଇଠି ଅଛି। ଏଇଠି ସବୁ ମା ମାନେ ବସୁଛନ୍ତି, କାମ ସାରିକିରି ଘରକୁ ଯିବେ ବୋଧେ, ଗାଡ଼ିକି ଅପେକ୍ଷା କରୁଛନ୍ତି। ସବୁ ତଳି ରୁଆ ରୁଇ ସରିଲାଣି। ସବୁ ବହୁତ ଦୂର ଦୂର ଆସୁଛନ୍ତି ଲୋକମାନେ। ଆଉ ଆଗରେ ଦେଖିପାରୁଥିବେ, ଆଗରୁ ଯେଉଁ ଦେଖାଯାଉଛି ବ୍ରିଜଟା, ଏଇଟା ହେଉଛି କଣବଣ ବ୍ରିଜ୍। ଏଇଠୁ ଆମେ ହଉ ମିନିମମ୍ 5 କିଲୋମିଟର କି 7 କିଲୋମିଟର ଭିତରେ ଆମର ସେ ଲକ୍ଷ୍ୟସ୍ଥଳ ମ୍ୟାନଗ୍ରୋଭଟା ପଡ଼ିବ। ଆଗକୁ ଯେ ଆମେ ବାଁ ପଟୁ ଯିବା, ଏଇଟା ହେଉଛି କଣବଣ ବଜାର। ଛୋଟିଆ ବଜାରଟେ, କିନ୍ତୁ ଭଲ ବଜାରଟେ। ଏଇଟା ମ୍ୟାନଗ୍ରୋଭର ବୋର୍ଡ଼ ଲାଗିଛି। ଆଗକୁ ଗଲା ପରେ ଦୁଇଟି ରାସ୍ତା ଆସିବ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍। ରାଇଟ୍ କି ହେଉଛି ଆମର ଫେମସ୍ ଜାହାନିଆ ସି ବିଚ୍, ସମୁଦ୍ର ପୁରା ଫାର୍ଷ୍ଟ କ୍ଲାସ୍ ଜାଗା। ଆପଣମାନେ ସେଠିକି ବି ଆସିପାରିବେ ଏବଂ ଯଦି ରହିବାକୁ ଚାହୁଁଛନ୍ତି, ଷ୍ଟେ କରିବାକୁ ଚାହୁଁଛନ୍ତି ନାଇଟ୍ରେ, ତାହେଲେ ମ୍ୟାନଗ୍ରୋଭରେ ରହିପାରିବେ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଆମର ଆସିବ। ଏ ବିଲ ଗୁଡ଼ା ରୁଆ ରୁଇ ସବୁ ସରିଲାଣି, ଅଳ୍ପ ବାଟ ଅଛି ଦେଖାଯାଉ। ଏଇ ଯେଉଁ ଗାଡ଼ିଆଟା ଦେଖୁଛନ୍ତି ନା, ଏଥିରେ ସବୁବେଳେ ପାଣି ଏମିତି ଥାଏ। ଏଇଟା ଆଗରୁ ଘେରି ହେଉଥିଲା, କିନ୍ତୁ ଏବେ ସବୁ ବନ୍ଦ କରିଦିଆଯାଇଛି, ପାଣି ବହୁତ ହେଇଗଲାଣି। ଆଉ ଆଗ ଭଳି ଏଥିରେ ଚାଷ ହେଉନି, ଚିଙ୍ଗୁଡ଼ି ଚାଷ। ଏଇ ବୋର୍ଡ଼ ଆସିଗଲା, ଦୁଇଟା ବୋର୍ଡ଼। ଲେଫ୍ଟ ସାଇଡ଼୍ କି ଆମର ହେଉଛି ମ୍ୟାନଗ୍ରୋଭର, ତାପରେ ରାଇଟ୍ ସାଇଡ଼୍ରେ ଆମର ଜାହାନିଆ ସି ବିଚ୍କୁ ରାସ୍ତା। ଏଇ ରାସ୍ତାଟା ଜାହାନିଆ ସି ବିଚ୍, ଏଠୁ ମାତ୍ର 1 କିଲୋମିଟର, ବେଶୀ ବାଟ ନୁହେଁ। ଆମେ କିନ୍ତୁ ଯିବା ବାଁ ପଟେ। ବାଁ ପଟେ ଗଲା ପରେ ଦେଖିପାରୁଥିବେ, ବାଁ ପଟେ ଏଇ ଯେଉଁ ନଈଟା ଯାଇଛି, ଏ ସିଧା ଯାଇ ମୁହାଣ ମୁହଁ ଆମର ସମୁଦ୍ର ପାଖରେ ମିଶିଛି। ଏଇଟା ହେଉଛି ସେ ଜଙ୍ଗଲ ସବୁ ମଝିରେ ସବୁବେଳେ ଏମିତି ପାଣି ବର୍ଷା ଯୋଗୁଁ ଫୁଲ୍ ଅଛି, ସବୁବେଳେ ଏମିତି ଥାଏ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଆମର ଯେଉଁ ମ୍ୟାନଗ୍ରୋଭର ଅଛି ଅସ୍ତରଙ୍ଗରେ। ଜାହାନିଆଠୁ ଜାହାନିଆକୁ ଯିବ ରାଇଟ୍ ସାଇଡ଼୍ରେ, ସେ ଲେଫ୍ଟ ସାଇଡ଼୍ ବାଟରେ ଅଛି, ଯେଉଁଟାକି ଆମ ସିଦ୍ଧିକେଶ୍ୱର ସନ୍କୁ ବାଟ ସେଇପଟେ ଅଛି। ମୁଁ ବର୍ତ୍ତମାନ ସେଇ ବାଟରେ ଅଛି। ଦେଖିପାରୁଥିବେ ମୋ ପଛପଟେ ଏ ନଈଟା ଯାଇଛି, ଆଗରେ ସମୁଦ୍ରରେ ମିଶିଛି, ପଛପଟେ ଖାଲି ଜଙ୍ଗଲ। ମୁଁ ବର୍ତ୍ତମାନ ରାସ୍ତାରେ ଅଛି, ଆମେ ଥିବା ରାସ୍ତାରେ ଅଛୁ। ଆଉ କିଛି ବାଟ ପରେ ଆମର ମ୍ୟାନଗ୍ରୋଭଟା ପଡ଼ିବ, ଯେଉଁଟାକି ଆମର ଏଇ କିଛି ବର୍ଷ ତଳେ ତିଆରି ହେଇଛି। ଯିବା ସେ ଜାଗାକୁ ନା କ'ଣ କହୁଛୁ?
ହୁଁ, ଯିବା ଏବେ।
ଚାଲନ୍ତୁ, ସେ ଜାଗାଟା ଦେଖିବି, ବହୁତ ବଢ଼ିଆ ଜାଗା ସେ ଜାଗାରେ। ଚାଲନ୍ତୁ। ଏବେ ଦେଖିପାରନ୍ତି, ଏ ନଈଟା ଟୋଟାଲି ଆମର ଆଗରେ ଯାଇକିରି ସମୁଦ୍ର ସାଙ୍ଗରେ ମିଶିଛି। ପୁରା ହେନ୍ତାଳ ବନ ଯେଉଁ ଗଛ ଥାଏ, ଏସବୁ ଛୋଟ ଛୋଟ ସେଇ ଗଛ ସବୁ। ଏଇ ଆଗଟା ଦେଖୁଥିବେ, ଏଇଟା ହେଉଛି ସନ୍ ଗାଁ, ସିଦ୍ଧିକେଶ୍ୱର ସନ୍ ଗାଁ। ଏଇପଟଟା, ଏଇ ବାଟଟା। ଆମେ ବର୍ତ୍ତମାନ ଗାଁ ଭିତରେ ପଶିବାକୁ ଯାଉଛୁ। ବହୁତ ରାଇଟ୍ ସାଇଡ୍ ଆମ ସବୁ ଦେଖାଉନି, ସେ ସବୁ ଝାଉଁ ଗଛ, ସେ ସବୁ ସମୁଦ୍ର। ଆମର ଯୋଉ ଜାହାନିଆ ସି ବିଚ୍ ଯୋଉଟା ଥାଏ, ଜାହାନିଆ ସି ବିଚ୍। ଆମେ ଗାଁ ଭିତରେ ପଶିଲୁ। ଏଇଟା ଗାଁ ଭିତରେ ତାର ବହୁତ ପାଣି ହେଇଯାଇଛି। ଏପଟ ସାଇଡ୍ରେ ବହୁତ ପାଣି ଲାଗିଛି ଆସିକିରି। ଦେଖନ୍ତୁ, ଲାଗି ଦେଖିପାରୁଥିବେ, ପାଣି ଲାଗିଛି ବହୁତ। ପୁରା ଆମର ରୋଡ ଦାଢ଼କୁ ପାଣି ଲାଗିଯାଇଛି। ଜଙ୍ଗଲ। ଆରେ, କୁମ୍ଭୀର ଫୁମ୍ଭୀର ଆସୁନଥିବ ତା ଭିତରେ ତ? ସମୁଦ୍ରକୁ ଲାଗିଛି, କାଳେ କୁମ୍ଭୀର ଫୁମ୍ଭୀର ପଳେଇ ଆସୁଥିବ ତା ଭିତରେ। ଅବଶ୍ୟ ଏପଟେ ନାହିଁ ଏମିତି କୁମ୍ଭୀର, କିନ୍ତୁ କିଏ କହିବ, ସମୁଦ୍ର ଲାଗିଛି, କେତେବେଳେ କ'ଣ ହେଇପାରେ କିଛି କହିହେବନି। ଏଇଟା ହେଉଛି ସିଦ୍ଧିକେଶ୍ୱର ଗାଁ ଆଉ ସନ୍ ବି ଦେଖିପାରୁଥିବେ। ଏଇଠୁ ଆମେ ଲୋକଙ୍କୁ ପଚାରି, ଏଇଟା ବଳଭଦ୍ରପୁର, ବଳଭଦ୍ରପୁର ଏଇଟା ସବୁ ଦେଖିପାରୁଥିବେ। ଏଇଟା ସବୁ ବୋଧେ ମୁସଲିମ ବସ୍ତି ୟା ଭିତରେ ଅଛନ୍ତି ବହୁତ। ଆଉ ମୁସଲିମ ଲୋକ, ଓଡ଼ିଆ ଲୋକ, ଆମର କାକଟ ଏଇଟା ସୌନ୍ଦର୍ଯ୍ୟ, ମୁସଲିମ ଓଡ଼ିଆ ମିଶିକି ରୁହନ୍ତି, କିଛି ଅସୁବିଧା ନାହିଁ। ଏଠି ମୁସଲିମ ଘର କିଛିଟା ଅଛି। ତାପରେ ଆମର ଇଏ ଅଛି, ଆମ ହିନ୍ଦୁ ଲୋକ ବି ଅଛନ୍ତି ଏପଟେ, ଦେଖିପାରୁଥିବେ। ଘର ଦ୍ୱାରଟା ବହୁତ ବଢ଼ିଆ ବନେଇଛନ୍ତି। ଏଇଟା ବହୁତ ସୁନ୍ଦର ହେଇଛି ଘରଟା। ଏ ଘରଟା ବହୁତ ସୁନ୍ଦର ହେଇଛି। ଗୋଟେ ବହୁତ ପୁରୁଣା ଘର ଅଛି। ଗୋଟେ ଜଣକୁ ପଚାରିବା ଭାଇଙ୍କୁ। ଭାଇନା, ଆମ ଯୋଉ ମ୍ୟାନଗ୍ରୋଭରକୁ ବାଟ କୋଉ ପଟେ କିରେ? ମୋ ସାନ ଭାଇଟା ଦେଖା ହେଇଛି ଏଠି। ମ୍ୟାନଗ୍ରୋଭର ବାଟ କୋଉ ପଟେ? ମ୍ୟାନଗ୍ରୋଭର।
ଗଙ୍ଗାଦେବୀ।
ନା, ମ୍ୟାନଗ୍ରୋଭ ଯୋଉ ତିଆରି ହେଇଛି ଘର ପରେ, ନୂଆ ରିସର୍ଟ ଭଳିଆ ବା ହୋଟେଲ। କୋଉ ପଟେ ବାଟ?
ଗଙ୍ଗାଦେବୀ ସିଧା ବାଟ।
ଏଇପଟେ ଭଲ ଅଛି ଟି? କାଇଁ ଯାଉନ ତ? ହଁ, ହଉ, ନା ମୁଁ ତ ଆସିନି। ସାନ ଭାଇଟା ଗୋଟେ ଦେଖାଲା ବହୁତ ଦିନ ପରେ। ଆମେ ସେତେବେଳେ ଯେତେବେଳେ ଜାହାନିଆ ଯାତ୍ରା ଆସୁ, ଗୋଟେ ଭାଇର ମାଉସୀ ଘର, ଆମେ ତାଙ୍କ ଘରେ ରହୁ। ବହୁତ ଭଲ ପାଆନ୍ତି ଆମକୁ ସେ। ସାନ ଭାଇଟା ବହୁତ ସମ୍ମାନ କରେ। ଦେଖା ହେଲା ଆଜି ବହୁତ ଦିନ ପରେ। କହୁଛି କଥା, ଭାଇ, ବହୁତ ଦିନ ପରେ ଦେଖା ହେଇଗଲା, ଆସୁନ ଜମା ଗାଁ ଆଡ଼େ। ସେତେବେଳେ ଯେତେବେଳେ କଲେଜ ଟାଇମ୍ରେ ଆମେ ଆସୁ ଜାହାନିଆ ବୁଲିବା ପାଇଁ, ସେ ଟାଇମ୍ରେ ତାଙ୍କ ଘରେ ଆମେ ଗାଡ଼ି ରଖୁ। ତାଙ୍କ ଘରେ ଗାଡ଼ି ରଖିକିରି, ବହୁତ ପୁରୁଣା ଘରଟା ଦେଖିଲି ଏଇଟା ଦେଖୁଛନ୍ତି, ସେତେବେଳର ମାନେ ଆଜବେଷ୍ଟର କେତେ ସୁନ୍ଦର ଭାବେ ତିଆରି ହେଇଛି। ବର୍ତ୍ତମାନ ସିନା ଛାତ ଘର ସବୁ ହେଇଯାଇଛି, କିନ୍ତୁ ଏ ଆଜବେଷ୍ଟ ଘର ସେ ସମୟରେ ରାଜଉଆସଠୁ କମ୍ ନଥିଲା। ପୁରା ଦେଖିପାରୁଥିବେ, ଏଇ ସବୁ ବହୁତ ପୁରୁଣା ଆଜବେଷ୍ଟ ଏବେ ବି ଅଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଲୋକମାନଙ୍କ ତଳି ପାଇଁ ଚାଲିଛି। ଏସବୁ ଯେଉଁ ଗାଡ଼ି ଦେଖୁନାହାନ୍ତି, ଏସବୁ ପ୍ରାୟ ମାଛ ଆମର ଚିଙ୍ଗୁଡ଼ି ଚାଷ ପାଇଁ ଏସବୁ ତିଆରି ହୁଏ। ଚିଙ୍ଗୁଡ଼ି ଚାଷ ପାଇଁ ଲୋକମାନେ ବହୁତ କିଛି କରନ୍ତି। ଏପଟେ ଦୁଇଟା ଜିନିଷ, ଦୁଇଟା ବଢ଼ିଆ ଜିନିଷ। ଯୋଉଟା ଗଙ୍ଗାଦେବୀ ମୁହାଣ ଅଛି, ଯେଉଁ ଗଙ୍ଗାଦେବୀ ମୁହାଣଟେ ସମୁଦ୍ର ମଝିକି ଆମେ ବୋଟ୍ ନେଇକିରି ଯାଇପାରିବା। ତା ଭିତରେ ରୋଷେଇବାସ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଆଉ କେବେ ଯଦି ଆପଣମାନେ ଏଇ ଭିଡ଼ିଓ ଯଦି ବେଶୀ ନାହିଁ 200 ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଯଦି ମୋର ଆଉ 100 ବଢ଼େଇ ଦେବେ, ନିହାତି ଭାବେ କମେଣ୍ଟରେ ଆପଣମାନେ କହିଲେ ନେକ୍ସଟ ଭିଡ଼ିଓରେ ଆମେ ଗଙ୍ଗାଦେବୀ ମୁହାଣ ଯିବା, ଯେଉଁଟାକି ସମୁଦ୍ର ଭିତରେ ଅଛି। ଆମେ ବୋଟ୍ ନେଇକି ଯିବା, ଗୋଟେ ଦିନର ଟୁର୍ କରିବା ସେଠି। ଆମେ ପାଖାପାଖି ହେଲେ ମ୍ୟାନଗ୍ରୋଭର ରାଇଟ୍ ସାଇଡ୍ କି ରାସ୍ତା। ଏଇଟା ମା ଗଙ୍ଗାଦେବୀ ମନ୍ଦିର ସो ମା ଗଙ୍ଗାଦେବୀ ଟେମ୍ପୁଲ। ଏଇଟା আপনার ରିସର୍ଟ ନା ଏଇପଟେ ବାଟଟା ବୋଧେ ବୋର୍ଡ ଲାଗିଛି। ସନ୍କୁ ରାସ୍ତା ଏଇପଟେ ସନ୍ ଅଛି, ଏଇପଟେ ରାସ୍ତା ଏଇପଟେ ବୋଧେ ହେଇଥିବ। ଏସବୁ ଦେଖୁଛନ୍ତି, ଏସବୁ ଘେରି ଚୁଙ୍ଗୁଡ଼ି ଫାର୍ମିଂ କରାଯାଏ। ଚୁଙ୍ଗୁଡ଼ି ସବୁ ଜାଗା ଏଇଠି ସବୁ ବହୁତ ଆମର ଏକ୍ସପୋର୍ଟ କରାଯାଏ ବାହାର ଦେଶକୁ। ଆମର ଅସ୍ତରଙ୍ଗରେ ପ୍ରାୟତଃ ସମୁଦ୍ର କୂଳରେ ଚୁଙ୍ଗୁଡ଼ି ଘେରି କରନ୍ତି, ଚୁଙ୍ଗୁଡ଼ି ଚାଷ। ଦେଖିପାରୁଥିବେ କେତେ ବଡ଼ ଏରିଆରେ। ଏପଟେ କିଛି ଅଛି, ସେପଟେ ବାଟରେ କିଛି ବି ଅଛି, ଆଗକୁ ବି ବହୁତ ଅଛି, ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆମେ ଗଙ୍ଗାଦେବୀ ମୁହାଣ ପାଖାପାଖି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସୁଛି ଏଠିକି, ମୁଁ କେବେ ବି ଆସିନଥିଲି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏସବୁ ଚୁଙ୍ଗୁଡ଼ି ଘେରି, ସବୁ ଚୁଙ୍ଗୁଡ଼ି ଏଠି ସବୁ ତିଆରି କରାଯାଏ, ସବୁ ଚୁଙ୍ଗୁଡ଼ି ଚାଷ। ଡାହାଣ ପଟେ ବି ଅଛି ବହୁତ, ଦେଖୁଥିବେ ସେପଟ ସାଇଡ଼ରେ ବହୁତ ଅଛି, ଦେଖିପାରୁଥିବେ ଠିକ୍ ସେ। ଦେଖନ୍ତୁ, ଡାହାଣ ପଟ ବି ବହୁତ ଅଛି, ଦେଖନ୍ତୁ ପୁରା ଏବେ ମଟର ଫଟର ଲାଗିଛି। ଯୋଉ ପାଣି ବୁଲୁନି କି ସେଗୁଡ଼ା ସବୁ ଆମର ମାନେ ପାଣି, ସେ ମଟରଟା ବୁଲିଲେ ଅକ୍ସିଜେନଟା ପୁରା ପ୍ୟୁରିଫାଏ ହେଇ ଭିତରକୁ ଯିବ, ତେଣୁକରି ସେଇଟା ବୁଲୁଛି ସବୁବେଳେ ପାଇଁ। ସେ ମଟରଟା ସେଥିପାଇଁ ସବୁବେଳେ ବୁଲେ, ଦେଖିପାରୁଥିବେ। ପାଣିଟାକୁ ସବୁବେଳେ ଏନି ଟାଇମ୍ ସେ ଯେମିତି ଉପରେ ଚାଲିବ, ଯେମିତି ପାଣିଟା ଚାଲିବ ତା ଭିତରେ ହେଲେ ଅକ୍ସିଜେନ। ଦେଖୁଥିବେ କେଡ଼େ କେଡ଼େ ଚୁଙ୍ଗୁଡ଼ି ଘେରି ପାଇଁ କେତେ କେତେ ବଡ଼ ଡିଜି ଫିଜି ଲାଗିଛି। ଲାଇନ୍ କଟିଗଲେ ବି ଡିଜି ଲାଗି। କେତେ ବଡ଼ ଏରିଆ ଦେଖନ୍ତୁ, କେତେ ବଡ଼ ଲୋକ, ଲକ୍ଷାଧିକ ଟଙ୍କାର, ଲକ୍ଷାଧିକ ନୁହେଁ, କୋଟି କୋଟି ଟଙ୍କାର ସମ୍ପତ୍ତି ଇଏ ଚୁଙ୍ଗୁଡ଼ି ଘେରି। ଇଏ କେବଳ ଚୁଙ୍ଗୁଡ଼ି ଘେରି ପାଇଁ ଏସବୁ ଘର ହେଇଛି, ଦେଖିପାରୁଥିବେ। ଏସବୁ ଚୁଙ୍ଗୁଡ଼ି ଘେରି ପାଇଁ ହେଇଛି। ନିଶ୍ଚିତ ଭାବେ ଏଇଟା ଜଣିଏ ଲୋକର ହେଇଥିବ, କାରଣ ଗୋଟିଏ ପ୍ରକାର ଲାଗିଛି, ନଡ଼ିଆ ଗଛ ଲାଗିଛି ଗୋଟିଏ ଏରିଆରେ, ସେ ଜଣଙ୍କର ହେଇଥିବ। ଆମେ ବର୍ତ୍ତମାନ ବାଟରେ ଅଛୁ, ଆଉ କେତେ ବାଟ କେଜାଣି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସୁଛି, ମୁଁ କେବେ ବି ଏ ଜାଗାକୁ ଆସିନି, ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସୁଛି। ମ୍ୟାନଗ୍ରୋଭ ରାସ୍ତା ଏଇପଟେ ଇକୋ ଷ୍ଟେ ରୋଡ କିନ୍ତୁ ଭଲ ନାହିଁ। ଏଠି ଗୋଟେ ଭଲ ରିସର୍ଟ ଟାଇପ୍ର ତିଆରି ହେଇଛି। ଆମେ ତ ନେଟ୍ରେ ଦେଖିକି ଆସିଛୁ, ଶୁଣି ବି ଥିଲୁ, କିନ୍ତୁ କେବେ ଫିଜିକାଲି ଆସିନଥିଲୁ। କିନ୍ତୁ ଏପଟେ ରୋଡ ହେଇନି ଏତେ, ସେତେ ଲୋକ ବି ଆସୁନଥିବେ ମୋତେ ଲାଗୁଛି, କାରଣ ଏ ବଜାରଠୁ ବହୁତ ଦୂରରେ। ତାପରେ ଯିବା ଆସିବା କରିବାର ବି ଠିକ୍ ସେ ରୋଡ ନାହିଁ। ଯଦି ବି କିଏ ଲୋକ ଆସନ୍ତି, ତାହେଲେ ବାଟ ପାଇପାରନ୍ତି, ନ ପାଇ ବି ପାରନ୍ତି। ପାଇଯିବେ ଆରାମସେ, କାରଣ ଗୁଗଲ ମ୍ୟାପ୍ ଅଛି। ଫିର୍ ବି ଏମିତିଆ ରାସ୍ତାକୁ କିଏ ଆସିବାକୁ ଚାହିଁବ ଯଦି ଜାଗାଟା ଠିକ୍ ନ ହେବ? ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ତିଆରି ହେଇଛି, ଭଲ ଜାଗା ଆମ ଏପଟ ଅଞ୍ଚଳରେ ଭଲ ଗୋଟେ ରିସର୍ଟ ଟାଇପ୍ ରିସର୍ଟ ତିଆରି ହେଇଛି ମ୍ୟାନଗ୍ରୋଭଟା। ରୋଡ ପୁରା ଖରାପ, ଦି ସାଇଡରେ ପୁରା।
କିଆ ଗଛ। ରାତିରେ ଆସିଲେ ଡର ଲାଗିବ, ପୁରା ଡର ଲାଗିବ ରାତିରେ ଆସିଲେ। ଦେଖିପାରୁଥିବେ, ରାତିରେ ଆସିଲେ ଡର ଲାଗିବ, ପୁରା ନିଛାଟିଆ ଜାଗା ଇଏ। ଏଇଠି ତ ଘର ଦ୍ୱାର କିଛି ନାହିଁ, ଘର ଦ୍ୱାର ସବୁ ପଛରେ ରହିଗଲା। ଆଉ ଏଠି ସବୁ ଗଛ ଫଛ ଲାଗି ସବୁ ଭଲ କଥା, କିନ୍ତୁ ନଈ ସମୁଦ୍ର ଦାଟେ ଝାଉଁ ଗଛ ରହିବା ଦରକାର। ଦେଖୁଛନ୍ତି, ଖାଲି ରାସ୍ତା ପୁରା। ରାତିରେ ଏପଟେ କିଏ ଆସିବ? ଯଦି ଲୋକାଲ ଲୋକ କିଏ ଆସୁଥିବେ ଆସୁଥିବେ। ପୁରା ନିଛାଟିଆ ଜାଗା। ଏମିତି ଜିନିଷର ପ୍ରମୋଟ କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ, କାରଣ ଯିଏ ବି କରିଛି ଏ ଜାଗାଟା ପ୍ରମୋଟ କରିବା ତାର ନିହାତି ଆବଶ୍ୟକ। ଯଦି ପ୍ରମୋସନ ନ କରିବେ, ଯିବା ଆସିବା ପାଇଁ ସୁବିଧା ନ ରହିବ, ତାହେଲେ ଏ ଜାଗାରେ ଟୁରିଷ୍ଟ କମିଯିବେ। ଆମେ ଯେତିକି ଦେଖିଛୁ ଇଣ୍ଟରନେଟରେ ତା ପିକ୍ଚର ସବୁ ବହୁତ ସୁନ୍ଦର ଥିଲା, କିନ୍ତୁ ଦେଖାଯାଉ ସାମ୍ନାକୁ ଗଲେ କ'ଣ ହେଉଛି। ଏଇଟା ଆମେ ପୁରା ସମୁଦ୍ର ପାଖାପାଖି ହେଇଗଲାଣୁ, ଦେଖିପାରୁଥିବେ। ଏ ପୁରା ଜଙ୍ଗଲ ଉପରେ କିଏ ଗୋଟେ ଛୋଟିଆ ଘରଟେ କରିଛି। ଭାଇନା, ମ୍ୟାନଗ୍ରୋଭ ରାସ୍ତା ଏଇପଟେ, ମ୍ୟାନଗ୍ରୋଭ ରିସର୍ଟ ଯୋଉ, ମ୍ୟାନଗ୍ରୋଭ ରିସର୍ଟ ଯୋଉ ରାସ୍ତା ଏଇପଟେ। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଦେଖିପାରୁଥିବେ, ବହୁତ ଦୂର ହେଇଗଲା ଡିଷ୍ଟାନ୍ସ, ବହୁତ ଦୂର ହେଇଗଲା, ବହୁତ ଦୂର, ବଜାରଠୁ ବହୁତ ଦୂର। ରୋଡଟା ବି ଏମିତି, କିନ୍ତୁ ଯୋଉମାନେ ଆଡଭେଞ୍ଚରସ୍ ଟାଇପର କ୍ୟାମ୍ପିଂ ଫ୍ୟାମ୍ପିଂ କରିବା ପସନ୍ଦ କରନ୍ତି, ସେମାନଙ୍କୁ କେମିତି ଜାଗା ପସନ୍ଦ, କାରଣ ଯେତେ ଦୂରରେ ହବ, ଜଙ୍ଗଲ ଭିତରେ ହବ, ସେମାନଙ୍କୁ ପସନ୍ଦ। କହିବାକୁ ଗଲେ ଦୂର ବି ପ୍ରକୃତ କଥା ଠିକ, କାରଣ ଦୂର ଯେହେତୁ ସମୁଦ୍ର ଧାରରେ ଯେହେତୁ ଅଛି, ବଣ ଫଣ ଅଛି, ଜଙ୍ଗଲ ଅଛି, ଝାଉଁ ଜଙ୍ଗଲ ଅଛି, ତ ଦୂର ହବାଟା ବି ଠିକ। କିନ୍ତୁ ଗୋଟିଏ ପ୍ରୋବ୍ଲେମ ଖାଲି ରୋଡଟା ପୁରା ଖରାପ ଅଛି। ଏବେ ଟିକେ ଖରା ହେଇଛି ବୋଲି, ଶୁଖିଲା ରୋଡ ଅଛି ବୋଲି ଆସି ହଉଛି। ଯଦି ଟିକେ ବର୍ଷା ହେଇଯିବ ନା, ଆପଣ ଆସିପାରିବେ ନା ଆ ଭିତରୁ ବାହାରି ପାରିବେ। ବାଇକରେ ତ ଆସିବା ବୋଧେ କଷ୍ଟ ହେଇଯିବ, କାରଣ ଏ ସବୁ ଗୁଡାକ କାଦୁଅରେ ସବୁ ଯାକ ଚକା ଫକା ଭିତରେ ପଶିଯିବ। ଏ ଡାହାଣ ପଟେ ଦେଖୁଥିବେ, ଏ ସବୁ ଜଙ୍ଗଲ ହଉଛି ସମୁଦ୍ର ଦାଢ଼। ମ୍ୟାନଗ୍ରୋଭ ପାଖାପାଖି ଆମେ ପଳେଇ ଆସିଲୁଣୁ, ପୁରା ପାଖାପାଖି ହେଇଗଲାଣୁ ଆମେ। ଏଇଗୁଟା ମ୍ୟାନଗ୍ରୋଭ ଏଣ୍ଟ୍ରିଟା ବୋଧେ। ହଁ, ଏଇଟା ଜଣା ପଡ଼ିଲା। ଏଇଗୁଟା ଦେଖାଯାଉ, ଜନଶୂନ୍ୟ ଏରିଆଠୁ ବହୁତ ଦୂରରେ ହେଇଛି, ଜଙ୍ଗଲ ପାଖରେ ହେଇଛି। ଆମେ ତ କେବେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବାକୁ। ଦେଖିବା କେମିତି ହେଇଛି ରୋଡ। ଆଗକୁ ବୋଧେ ଗାଁ ଅଛି। ହଁ, ବୋଧେ ଗାଁ ରହିଲା ଭଳିଆ ଲାଗୁଛି। ମ୍ୟାନଗ୍ରୋଭ ବନ୍ଦ ଅଛି ବୋଧେ, ଭିତରକୁ ଯାଇ ହବ କି ନାହିଁ କେଜାଣି, ଭିତରକୁ ଛାଡ଼ିବେ କି ନାହିଁ। ତାଲା ତ ପଡ଼ିଛି କ'ଣ ଭିତରକୁ ଛାଡ଼ିବେ କି ନାହିଁ କେଜାଣି। ରିସର୍ଟ ତ ତିଆରି ହେଇଛି। ଭୁଲ ସମୟରେ ଆସିଗଲୁ କି ଆମେ? ଆଗରେ ଗୋଟେ ବଢିଆ ଷ୍ଟେଟ୍ ହେଇ, ଦେଖିବା ତା ଭିତରୁ ଆଗକୁ ଯିବା। ତା ଭିତରକୁ ଛାଡ଼ିବେନି ଆଜ୍ଞା? ଆଉ ପୁଣି ତା ଭିତରୁ କୋଉମାନେ ଯାଉଛନ୍ତି ସେମିତି? ଅନଲାଇନ୍ ବୁକିଂ କଲେ ତା ଭିତରୁ ଯାଉଛନ୍ତି। ଓହୋ, ଆପଣମାନଙ୍କୁ ଦେଖେଇ ପାରିବୁ। ଭିତରକୁ ତ ଯାଇହେବନି, କାରଣ ଭିତରକୁ ଯିବାକୁ ହେଲେ ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ତଥାପି ଆମେ ଦେଖେଇ ପାରୁଛୁ। ଏଇଟା ଆପଣମାନେ କ୍ୟାମ୍ପିଂ କରିପାରିବେ ଆ ଭିତରେ। ଦେଖୁଥାନ୍ତୁ କେତେ ବଢ଼ିଆ ଏଇ ଜାଗାଟା। ଆପଣ ଆ ଭିତରେ କ୍ୟାମ୍ପିଂ କରିପାରିବେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଖାଲି ପଡ଼ିଛି, ଲୋକ ବହୁତ କମ୍ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଏପଟେ ସବୁ ଦେଖାଯାଉଛି ସେ ଯୋଉ ସେଇଟା ମ୍ୟାନଗ୍ରୋଭ ସବୁ ଯାହା ତିଆରି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଦୁଃଖର କଥା, ଆମେ ଜାଣିନଥିଲୁ ତା ଭିତରକୁ ଯିବାକୁ ହେଲେ ଅନଲାଇନରେ ଏଣ୍ଟ୍ରି କରିବାକୁ ପଡ଼େ। ଅନଲାଇନ୍ ବୁକିଂ କଲେ ହିଁ ଆପଣ ତା ଭିତରୁ ଯାଇପାରିବେ। ଫିର୍ ବି ଆମେ ଦୂରରୁ ଥାଇ ଦେଖେଇ ଦେଉଛୁ। ତା ଭିତରେ ଭଲି ଖେଳିବା ପାଇଁ, ତାପରେ ଗୋଟେ ୱାଚ୍ ହାଉସ୍ ଗୋଟେ ଅଛି, ବହୁତ ବଢ଼ିଆ। ଯଦି ରାତିରେ ବି ଆପଣ ଆସିବେ, ତା ଉପରେ ବସିପାରିବେ। ୱାଚ୍ ହାଉସ୍ଟା ଦେଖିପାରୁଥିବେ, ଏଇ ୱାଚ୍ ହାଉସ୍ଟା। ଏ ଘରଟା ଦେଖୁଛନ୍ତି ତ, ଏଇଟା କଇଁଚ ସେପ୍ରେ ତିଆରି, ସବୁ କଇଁଚ ସେପ୍ରେ, ଯେମିତି ପୁରା କଇଁଚ ଭଳିଆ ଯେମିତି ତିଆରି ହେବ, ତା କଇଁଚର ଯେମିତି ଖୋଳ, ସେମିତି କଇଁଚ ଗୁଡ଼ା ତିଆରି ହେଇଛି। ସବୁ ବନ୍ଦ ଅଛି। ଏପଟ ସାଇଡ଼୍ ଦେଖୁଥିବେ, ଖେଳିବା ପାଇଁ, ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। କିନ୍ତୁ ବେଳା ଖରାପ, ଆମେ ଏମିତି ସମୟରେ ପହଞ୍ଚିଲୁ ଯେଉଁଟାକି ଆମେ ଜାଣିନଥିଲୁ ଅନଲାଇନ୍ ବୁକିଂ କରାଯାଏ ବୋଲି। ଅନଲାଇନ୍ ବୁକିଂ କଲେ ଆପଣ ତା ଭିତରୁ ଯାଇପାରିବେ। ଖାଲି ପଡ଼ିଛି ବୋଧେ, ଲୋକ ଏଇଠି ବହୁତ କମ୍ ଆସୁଛନ୍ତି। ଲୋକ ବୋଧେ ଜାଣିନାହାନ୍ତି, ବହୁତ ଲୋକ ଆ ଭିତରେ ଏତେ ଜିନିଷ ଅଛି ଲୋକ ଜାଣିନାହାନ୍ତି। ଆର ବେଶୀ ପ୍ରମୋସନ୍ ବି ହେଇନି, ତେଣୁକରି ବହୁତ କମ୍ ଅଛି। ଦେଖିପାରୁଥିବେ ତା ଭିତରେ ଘର ଗୁଡ଼ା କେତେ ଅଛି। ତା ଭିତରେ ମନ୍ଦିର ଅଛି, ଗୋଟେ ୱାଚ୍ ହାଉସ୍ ତିଆରି ହେଇଛି।
ଏପଟେ ପିଲାମାନେ ଖେଳିବା ପାଇଁ ପୁରା ପାର୍କ ହେଇଛି, ବହୁତ ବଢ଼ିଆ ହେଇଛି ରିସର୍ଟଟା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି ରିସର୍ଟଟା। ଦେଖନ୍ତୁ, ପୁରା ପାଖରେ ଆପଣ ଦେଖିଦେବେ, ଦେଖିପାରୁଥିବେ ପୁରା ପାଖରେ। ଲୋକ ଶୂନ୍ୟ ଅଛନ୍ତି, କାରଣ ଲୋକ କାହିଁକି ଆସୁନାହାନ୍ତି ମୁଁ ବି ଜାଣିପାରୁନି। ଏତେ ବଢ଼ିଆ ଜାଗା। ଏଇଠି ଆପଣ ସମୁଦ୍ର ଭିତରେ ବୋଟିଂ ଫୋଟିଂ କରିପାରିବେ। ଦେଖ, ଏଇପଟେ ଦେଖିପାରୁଥିବେ, ଛୋଟ ପିଲା ପାଇଁ ଖେଳିବା ପାଇଁ ଜାଗା ହେଇଛି। ମନ୍ଦିରଟା ତା ଭିତରେ ଅଛି, ବହୁତ ସୁନ୍ଦର ମନ୍ଦିରଟା ଅଛି। ଭିତରକୁ ଏଣ୍ଟ୍ରି ଅଛି କି ନାହିଁ, ଚାଲନ୍ତୁ ଭିତରକୁ ଯିବା ଦେଖିବା। ଗଙ୍ଗା ମୁହାଣ ଦେବୀ, ହଁ, ଏଇଟା ଗଙ୍ଗା ଦେବୀ ମନ୍ଦିର ଟେମ୍ପଲଟା। ଏପଟେ, ଆରେ ଏପଟେ ବଢ଼ିଆ, ଦେଖ ଦେଖ ଏପଟେ, ଏଇଟା ବହୁତ ବଢ଼ିଆ ଜାଗା ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଜାଗା। ଏପଟେ ସାଇଡ଼ରେ ଡଙ୍ଗା ଅଛି ଦେଖ ହେଲା। ଦେଖିପାରୁଥିବେ ଆପଣ, ପୁରା ବୋଟ୍ ଫୋଟ୍ ଅଛି, ସବୁ ଡଙ୍ଗା ଫଙ୍ଗା ଲାଗିଛି ଏଠି। ଆପଣ ବୋଟିଂ କରିବାକୁ ଆସିପାରିବେ। ଗଙ୍ଗା ମଣି ମୁଁ ଯାହା କହୁନଥିଲି, ଏଇ ନଈରେ ଗଲେ ସମୁଦ୍ର ଭିତରେ ଗୋଟେ ଜାଗା ଅଛି ଟାପୁ ଭଳିଆ, ଆପଣ ସେଠି ଯାଇକିରି ନିଜର ପିକନିକ୍ ଫିକନିକ୍ କରିପାରିବେ। ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, ବୋଟ୍ ଫୋଟ୍ ଅଛି, ଲଞ୍ଚ ଫଞ୍ଚ ଲାଗିଛି। ବହୁତ ବଢ଼ିଆ ଏଇ ଜାଗାରେ। ଏଇଠି ବହୁତ ବୋଟ୍ ଅଛି। ସେଇଟା ହେଉଛି ମା ଗଙ୍ଗା ଦେବୀ ମନ୍ଦିରଙ୍କ ଟେମ୍ପୁଲଟା, ଦେଖିପାରୁଥିବେ। ଏପଟେ ବହୁତ ବୋଟ୍ ଫୋଟ୍ ଲାଗିଛି। ଏପଟେ ଦେଖନ୍ତୁ, ଏପଟେ ବହୁତ ବୋଟ୍ ଫୋଟ୍ ଲାଗିଛି, ଦେଖିପାରୁଥିବେ। ବହୁତ ବୋଟ୍ ଫୋଟ୍ ଏପଟେ ଲାଗିଛି, ସବୁ ପୁରୁଣା ବୋଟ୍ ଲାଗିଛି ଏପଟେ। ଗଙ୍ଗାଦେବୀ, ଯଦି ଆପଣ କେବେ ମାନେ ଆମର ଲୋକାଲ ଅଞ୍ଚଳରେ ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗା ଗଙ୍ଗାଦେବୀ ମୁହାଣ, ଯେଉଁ ମୁଁ ଯେଉଁ ଜାଗାଟା କହିଲି, ଆପଣ ସେ ଜାଗାକୁ ଆସିପାରିବେ। ଆମର ଜାହାନିଆର ଲେଫ୍ଟ ସାଇଡ଼୍ ଭିତରେ ବଳଭଦ୍ରପୁର ସନ୍ ଆଗକୁ ଅଛି ଗଙ୍ଗାଦେବୀ ମୁହାଣ। ଆପଣ ସେଠି ଆସିଲେ ବୋଟ୍ ବୁକିଂ କରିପାରିବେ। ବୋଟ୍ ବୁକିଂ କରି ଆପଣ ସମୁଦ୍ର ଭିତରକୁ ଯାଇପାରିବେ। ସେ ଜାଗା ଭିତରେ ଗୋଟେ ଟାପୁ ଟାଇପ୍ର ଅଛି, ତା ଭିତରେ ଆପଣ ରହିକି ରୋଷେଇ ବୋଷେଇ ଭଲ ସବୁ କରିପାରିବେ, ପୁରା ମସ୍ତ ଏନ୍ଜୟ କରିପାରିବେ। ଭିତରକୁ ଯିବା। ଏଇଟା ହେଉଛି ବୋଟ୍ ମ୍ୟାନଗ୍ରୋଭର we boating ପାଇଁ। ବୋଟିଂ ଆପଣ କରିପାରିବେ ମ୍ୟାନଗ୍ରୋଭ ଯେଉଁ ଏଇଟା ଯେଉଁମାନେ ମ୍ୟାନଗ୍ରୋଭର ଯେଉଁମାନେ ଗ୍ରୋଭ ଯେଉଁମାନେ ଅନଲାଇନ୍ ବୁକିଂ କରିବେ, ତାଙ୍କ ପାଇଁ ଏଇଟା ସବୁ ଅଛି। ତାଙ୍କର ପ୍ୟାକେଜ୍ ଥିବ, ଯାହାଦ୍ୱାରା କି ଆପଣମାନେ ଆସିବେ, ଏଥିରେ ଆରାମସେ ବୋଟିଂ ଫୋଟିଂ କରିପାରିବେ। ଫିସ୍ଟା ମୁଁ କେବେ ଜାଣିନି, ସେଠି କେହି ଲୋକ ନଥିଲେ, ଲୋକ ଥିଲେ ଆମେ ପଚାରି ଦେଇ ବୁଝିପାରିଥାନ୍ତୁ। ଦେଖିପାରୁଥିବେ, ଆମ ଅସ୍ତରଙ୍ଗ ଭିତରେ ଏମିତି ଗୋଟେ ଜାଗା ଅଛି, ମୁଁ ବି ଜାଣିନଥିଲି, ଯେଉଁଟା ଆମର ବୋଟିଂ ପାଇଁ ଏତେ ସୁବିଧା ଅଛି। କିନ୍ତୁ ଏଇଟା ଆମମାନଙ୍କ ପାଇଁ ନୁହେଁ। ସେ ଯେଉଁ ମ୍ୟାନଗ୍ରୋଭ ଅଛି, ସେଠି ଯେଉଁମାନେ ଆସିବେ ସେମାନେ ତାଙ୍କ ପାଇଁ ଏଇଟା ତାଙ୍କ ପ୍ୟାକେଜ୍ ଭିତରେ ଥିବ ବୋଟିଂ ଫୋଟିଂ କରିବା ପାଇଁ, ନାଇଟ୍ ଷ୍ଟେ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଲୋକମାନେ ଆସି ଫଟୋ ଫଟୋ ବି ଉଠାଉଛନ୍ତି। ଆଗକୁ ଯିବା, ଦେଖିବା। ଏଇ ବୋଟ୍ ଗୁଡ଼ା ସବୁ ଦେଖୁଥିବେ। ଏଇ ବୋଟ୍ ନେଇ ଆପଣ ମ୍ୟାନଗ୍ରୋଭର ଆସିଲେ ଏ ପ୍ୟାକେଜରେ ଅଛି, କିମ୍ବା ଆପଣମାନେ ଏକ୍ସଟ୍ରା ବି କରିପାରିବେ ପର୍ସନାଲି। ସେଠି ଆସିଲେ ଆପଣମାନେ ଆସିକି ଏଠି ଭିଡ଼ିଓ ଫିଡ଼ିଓ କରିପାରିବେ, ବୋଟିଂ ବି କରିପାରିବେ। ବହୁତ ବଢ଼ିଆ ବୋଟିଂ ପାଇଁ ଅଛି। କେବଳ ଏ ଜାଗାର ପ୍ରମୋସନ୍ ନାହିଁ ବୋଲି ଏଠି ଏତେ ଲୋକ ନାହାନ୍ତି। ଇଏ ପୁରା ସମୁଦ୍ରକୁ ରାସ୍ତା ଦେଖନ୍ତୁ, ଦେଖିପାରୁଥିବେ ପୁରା ଏରିଆ। ଏଇଠୁ ଆପଣ ପୁରା ସମୁଦ୍ର ଭିତରୁ ଯାଇପାରିବେ, ବୋଟିଂ କରିପାରିବେ। ବହୁତ ବଢ଼ିଆ ଜାଗାଟା, ଫାର୍ଷ୍ଟ କ୍ଲାସ୍ ହେଇଛି। ବୋଟ୍ ଚାଲେ ସବୁ। ଏଇ ଗୋଟେ ଡଙ୍ଗା ଲାଗିଛି ଆଗରୁ ଯିବା ପାଇଁ, ବୋଟ୍ଟା ବୋଧେ ଭିତରୁ ଯିବା ପାଇଁ। ଦେଖିପାରୁଥିବେ, ପୁରା ଭିତରକୁ ଆପଣ ଯାଇପାରିବେ। ଆମେ ଆଉ ପାଖକୁ ଟିକେ ଯିବା। ପାଖକୁ ଯାଇକିରି ଏ ଯେଉଁ ଦେଖୁନାହାନ୍ତି, ଏଗୁଡ଼ା ସବୁ ସବୁ ଜାଗାରେ ଥାଏ, ଯେଉଁଠି ବୋଟିଂ ଫୋଟିଂ କରିବା ପାଇଁ ପ୍ଲାଷ୍ଟିକ୍ର ଏୟାର ଭିତରେ ଅଛି, ଏଥିରେ ଯିବା ପାଇଁ ଅଛି ସବୁ ଭିତରେ। ଦେଖନ୍ତୁ, ଚେଷ୍ଟା କରିବା ବୋଟ୍ ଭିତରୁ ଯିବା ପାଇଁ। ବୋଟ୍ ଭିତରେ ହଲୁଛି ଜୋରସେ। ଦେଖନ୍ତୁ, ମୁଁ ବୋଟ୍ ଭିତରେ ଛିଡ଼ା ହେଇଛି, ଏ ହଲୁଛି ଜୋରସେ, ଡର ଲାଗୁଛି। ଯଦି ମୋବାଇଲ ହାତରେ ଖସିଗଲା ପୁଣି ଗଲା। ଦେଖନ୍ତୁ ପୁଣା। ନାଇଁ, କୁଆଡ଼େ ଯିବନି, କୁଆଡ଼େ ବି ଯିବନି। ଦେଖନ୍ତୁ, କୁଆଡ଼େ ବି ଯିବନି। ବହୁତ ବଢ଼ିଆ ହେଇଛି। ପଛପଟେ ଦେଖିପାରୁଥିବେ କେତେ ବଡ଼ ଏରିଆ ଅଛି। ସେପଟେ ତ ବୋଟ୍ ଅଛି, ଏଇଟା ସିଧା ସମୁଦ୍ରକୁ ଲାଗିଛି। ଆସନ୍ତୁ, ଏଇଟା ବହୁତ ବଢ଼ିଆ ଜାଗା ଆ ଭିତରେ ଅଛି। ଆମେ ତ କେବେ ଆସିନୁ, ଚେଷ୍ଟା କରିବା କେବେ ଫ୍ୟୁଚରରେ ଆସିବା ପାଇଁ। ଆଗକୁ ଚାଲନ୍ତୁ ଯିବା, ଦେଖିବା। ସେ ସବୁ ବହୁତ ଗୁଡ଼ିଏ ଆମର ସେଠି ସବୁ ଲଞ୍ଚ ସବୁ ଥୁଆ ହେଇଛି, ସବୁ ଭାଙ୍ଗି ଯାଇଛି ବୋଧେ, ନୂଆ ନୂଆ ଥୁଆ ହେଇଛି ବୋଧେ। ସମୁଦ୍ରକୁ ଯାଆନ୍ତି ବୋଧେ ମାଛ ଫାଛ ପାଇଁ, ଆଜି ବୋଧେ ଯାଇନାହାନ୍ତି। ଦେଖନ୍ତୁ, ଦେଖିପାରୁଥିବେ କେତେ ଲଞ୍ଚ ଥୁଆ ହେଇଛି। ଏଇଟା ଗଙ୍ଗାମୁଣି ଗଙ୍ଗାଦେବୀ ମୁହାଣ ଏ ଜାଗାଟା। ଏ ସବୁ ଯାହା ଲୋକଙ୍କୁ ବୋଟିଂ ଫୋଟିଂ ପାଇଁ, ଲୋକମାନେ ଯଦି କେବେ ବି କିଏ ଯାଆନ୍ତି ସମୁଦ୍ର ଭିତରୁ ବୁଲିବା ପାଇଁ, ତାହେଲେ ଏଇ ଜାଗାଟା ସମ୍ପୂର୍ଣ୍ଣ ଭାବେ ବେଷ୍ଟ ଅଛି। ଏତେ ବଢ଼ିଆ ଜାଗା ଅଛି ଏଇଟା, ଆମେ ଜାଣିଥିଲୁ ଆଗରୁ କେବେ, କେବେ ଆସିନୁ, ଦେଖିନୁ। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ବହୁତ ଲଞ୍ଚ ଅଛି, ଆପଣ ଯାଇ ବି ପାରିବେ ଆଗକୁ। କିନ୍ତୁ ଏଠି ଗୋଟେ କଥା, ଏମିତି ଏକ ଜାଗାରେ ଲୋକମାନଙ୍କର ସଂଖ୍ୟା ବହୁତ କମ୍, ଲୋକମାନେ ନାହାନ୍ତି, କେବେ କେବେ ହିଁ ଆସନ୍ତି। ମୋତେ ଲାଗୁଛି ସମସ୍ତେ ଜାଣିନଥିବେ, ମୋ ଭିଡ଼ିଓ ଦ୍ୱାରା ଯେ ସମସ୍ତେ ଜାଣିପାରିବେ। ଏ ଜାଗାକୁ ଆସନ୍ତୁ, ବୋଟିଂ ଫୋଟିଂ କରିବେ। ସମୁଦ୍ର ମୁହାଣକୁ ଯିବା, ମୋ ନେକ୍ସଟ ପ୍ଲାନିଂ ଅଛି। ଯଦି ଆପଣମାନେ ଏଥିରେ 200 ଲାଇକ୍ ଦେଇଦେବେ, ତାହେଲେ ନିହାତି ଭାବେ ନେକ୍ସଟ ଭିଡ଼ିଓ ଚେଷ୍ଟା କରିବି ମୁଁ ଗଙ୍ଗା ମୁହାଣ ଭିତରେ କରିବା ପାଇଁ। ଏଇଟା ଗଙ୍ଗାଦେବୀ ମନ୍ଦିର। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ବିଚ୍ ଗୋଟେ ଖାଲି ଅଛି ଏଇଟା, ଆଉ କିଛି ନାହିଁ। ବନ୍ଦ ବାନ୍ଦ ସେଥିପାଇଁ କରିଦେଇଛନ୍ତି ବୋଧେ। ଏଠି ବେଶୀ ଲୋକ ସବୁବେଳେ ହୁଅନ୍ତିନି ବୋଧେ?
ସିଜିନ୍ ଅନୁସାରେ।
ସିଜନ୍ ଅନୁସାରେ ଲୋକ ହୁଅନ୍ତି ଲୋକ ଏଠି। ଅହ, ଭାଇ ଆମର କହିଲେ ଯେ ମ୍ୟାନଗ୍ରୋଭ ଦେଖୁନାହାନ୍ତି, ସେଠି ଲୋକ ହୁଅନ୍ତି, କିନ୍ତୁ ସିଜନ୍ ଅନୁସାରେ ହୁଅନ୍ତି, ସବୁବେଳେ ହୁଅନ୍ତିନି। ଚାଲନ୍ତୁ ଦେଖିବି ଆପଣଙ୍କୁ ଜାଗାଟା। ଏଇଠି ଭଲ ଭ୍ୟୁ ଆସିବ। ଦେଖନ୍ତୁ, ଅସ୍ତରଙ୍ଗ ମ୍ୟାନଗ୍ରୋଭ, ଗଙ୍ଗାଦେବୀ ମୁହାଣରେ ଏଇଟା ତିଆରି ହେଇଛି। ପାର୍କ ଫାର୍କ ଅଛି, ଛୋଟ ପିଲାମାନେ ଖେଳିବା ପାଇଁ ଅଛି। ୱାଚ୍ ଟାଇମ୍ ମାନେ ୱାଚ୍ ହାଉସ୍ ଅଛି, ଯେଉଁଟାକି ଆପଣ ରାତିରେ ସେଠି ଷ୍ଟେ କରିବେ, ରାତିରେ ଭଲ ଲାଗିବ, ତାର ଲୋକ ଅଲଗା ପ୍ରକାର ଥିବ ସେସବୁ ରୁମ୍ ରହିବା ପାଇଁ। ସେପଟେ ଆହୁରି ବହୁତ କିଛି ଅଛି, କିନ୍ତୁ ଆମେ ଯାଇପାରିବାନି ଭିତରକୁ। ଅନଲାଇନ୍ ବୁକିଂ କଲେ ହିଁ ଯାଇପାରିବେ, ନହେଲେ ଯାଇପାରିବାନି। ଆଗକୁ ଯିବା। ଏଇଟା ରାମଚଣ୍ଡୀ ମା ଗଙ୍ଗାଦେବୀଙ୍କ ମନ୍ଦିର। ଏଇଟା ପୁରା ସମୁଦ୍ର କୂଳରେ। ଏଇଠି ଭାଇମାନେ ବସିଛନ୍ତି। ଏପଟେ ଯିବା ଆଗକୁ। ଏଇଟା ନା ଭାଇ, ଟିକେ ଖାଲି ଆମେ ଜାଣିବା, ଖାଲି ମାନେ ଯେଉଁଟା ଆମେ କଥା ହେବୁ ସେଇଟା ଖାଲି ଶୁଣିବା, କିଛି ନାହିଁ। ଟିକେ ଆସୁନାହାନ୍ତି। ଏ ଭାଇ ଜଣ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା। ବସିବା ଏଇଠି। ଭାଇ, ଆମର ଏଇଠି ଏ ଯେଉଁ ବୋଟ୍ ଫୋଟ୍ ଅଛି, ମାନେ କେମିତି କ'ଣ ଏଠି ଫାସିଲିଟି କ'ଣ ଦେଉଛନ୍ତି?
ଏଠି ସେଇ 2000 3000 ଟଙ୍କା ନେବେ। ସେଠି ମୁହାଣ ମୁହଁକୁ ତମକୁ ନେବେ, ସେଠି ସମୁଦ୍ର ଦେଖେଇବେ, ବୁଲାବୁଲି କରିବେ, ଆଣିକି ଆସିକି ଏଠି ଛାଡ଼ିବେ ଆଉ।
ତା ଭିତରେ ଗୋଟେ ରୋଷେଇ ବାସ କରିବା ପାଇଁ?
ଭିତରକୁ ଯାଇ ହବନି।
ତା ଭିତରେ ଗୋଟେ ଟାପୁ ଭଳିଆ ଥିଲା, ତା ଭିତରେ ରୋଷେଇ କରନ୍ତି?
ହଁ, ଅଛି।
ଅଛି?
ହଁ, ତାକୁ ଆମର ଡିଆ କୁହନ୍ତି ସେଟା।
ଡିଆ?
ସମୁଦ୍ର ମଝିରେ ଅଛି। ଆଉ ସେଠି ନିଅନ୍ତି, ଟୁରିଷ୍ଟ ମାନେ ଯାଆନ୍ତି ବୁଲାବୁଲି।
ସେ ଜାଗାକୁ ନେବେ ତ? କେତେ ବାଟ ଏଠୁ ହବ? କେତେ କେତେ ସମୟ ଲାଗିବ ଯିବାକୁ?
5-6 କିଲୋମିଟର ହବ ଆଉ।
ବୋଟ୍ରେ ଗଲେ ଯିବା ଆସିବା କେତେ ସମୟ ଲାଗିବ?
ଆଉ କଣ ଅଧଘଣ୍ଟା ଘଣ୍ଟା ଲାଗିବ ଏଇଠୁ।
ଅଧଘଣ୍ଟା ଘଣ୍ଟା ଲାଗିବ। ଆମର ଯଦି ଏଠି ବୋଟ୍ ବୁକିଂ କରାଯାଏ ଗଙ୍ଗାଦେବୀ ମୁହାଣରେ, ଆମର ସମୁଦ୍ର ଭିତରେ ଗୋଟେ ଅଛି ଟାପୁ ଭଳିଆ ଛୋଟିଆ ଡିଆ, ତା ଭାଇ କହନ୍ତି ନା, ଏ ଭାଇ ଆମ ଲୋକାଲ ଲୋକ। ସେଠି ଟୁରିଷ୍ଟ ମାନେ ଆସିବେ। ଆପଣ ସେ ରାତିରେ ଯିଏ ଚାହେଁ, ମନେକର ମୁଁ ରହିବି ରାତି ସାରା, ସକାଳୁ?
ରାତିରେ ଯାଇ ହବନି, ଅବିକା ବଢି ପାଣି ପଡିଛି ରାତିରେ।
ନାଇଁ, ଏବେ ନୁହେଁ, ମନେକର ଯୋଉ ସିଜନ ଶୀତ ଦିନେ।
ଜାଡ଼ ସିଜନ ତାର।
ଶୀତ ଦିନେ ମନେକର କେହି ଜଣେ ଆସିବ, କହିବ କି ମୁଁ ପୁରା ରାତି ସେଠି ରହିବି, ତାର ଦିନ ସକାଳୁ ଆସିବି।
ରହୁଛନ୍ତି ଲୋକ।
ରହୁଛନ୍ତି ନା?
ରହୁଛନ୍ତି।
ତା ଭିତରେ କଣ ଘର ଫର କିଛି ଅଛି?
ନାଇଁ, ସବୁ ନବାକୁ ପଡିବ, ସାମାନ ଅଛି ସବୁ, ମେଟେରିଆଲ ସବୁ ଅଛି।
ମେଟେରିଆଲ ଅଛି।
ନେଇକି ଯିବାକୁ ପଡିବ। ସେଠି ଯାଇ କ୍ୟାମ୍ପ କରିବେ, ସେଠି ରାତିରେ ରହନ୍ତି ଟୁରିଷ୍ଟ ମାନେ।
ସେମିତି ହୁଏ ସେମିତି। ଟୋଟାଲି କେତେ ଖର୍ଚ୍ଚ ହୁଏ ତା ଭିତରେ?
ଏଠି ସେ ଟୁରିଷ୍ଟ ବାଲା ଯିଏ ଅଛନ୍ତି, ବୋଟିଂ ବାଲା, ତାଙ୍କର ସେ ହାତରୁ ଟୋଟାଲି।
ନା, ସେମାନେ ତ ସେ ତ ମ୍ୟାନଗ୍ରୋଭ ଭିତରେ ସେଟା ଥାଏ। ମନେକର ଯଦି ସ୍ପେଶାଲ କିଏ ଗୋଟେ ବାହାର ଲୋକ କିଏ ଆସିଲା, ଖାଲି ଯିବ ବୋଟିଂ କରିବା ପାଇଁ?
ସେମିତି ହେଲେ ତମ ଆପଣ ସାମାନ
ଜିନିଷ ଆଣିକି ଆସିଥିବ କି ଆପଣ ଖାଲି ଡଙ୍ଗାରେ ନେଇକି ଯିବେ ସାଙ୍ଗରେ ନା? ରହିବି ରାତି ରହିଲା ରହିବ ତ?
ଚଳିବ, ରାତିରେ କିଛି ଅସୁବିଧା ନାଇଁ।
କିଛି ଅସୁବିଧା ନାହିଁ ନା? ତାହେଲେ ଆପଣମାନେ କେବଳ ମ୍ୟାନଗ୍ରୋଭ ନୁହେଁ, ଯଦି ଏକୁଟିଆ ବି ଆସୁଛନ୍ତି କେବଳ ବୋଟିଂ କରିବା ପାଇଁ, ଆପଣ ଆସିବେ। ଏଠି ଭାଇମାନେ ଆମର ଅଛନ୍ତି। ତାପରେ ଏଠି ବୋଟିଂର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଦେଖିଲେ, ସେ ବୋଟିଂରେ ଆପଣ ପୁରା ଯିବେ ସମୁଦ୍ର ଭିତରେ। ସେଠି ଗୋଟେ ଟାପୁ ଭଳିଆ ଅଛି, ଆପଣ ରାତି ସାରା ରହିପାରିବେ, କ୍ୟାମ୍ପିଂ କରିପାରିବେ, ତାର ବ୍ୟବସ୍ଥା ଭଲ ମଧ୍ୟ ଅଛି। ବାକି କିଛି ଅସୁବିଧା ହୁଏନି ନା ସେଠି?
ନାଇଁ, ଅସୁବିଧା କିଛି ବି ନାହିଁ।
କେତେ ବଡ଼ ଏରିଆ ସେଇଟା?
ବହୁତ ବଡ ଏରିଆଟା, ପାଣି ବି ଆସିପାରିବନି ପାଖକୁ।
ପାଣି ଆସିପାରିବ ନା?
ନାଇଁ, ବହୁତ ବଡ ଏରିଆଟା।
ଆଚ୍ଛା, ଯାହା ହଉ, ଭଲ ତ ଭାଇ। ଏଇଟା ବହୁତ ବଢ଼ିଆ ଜାଗା ଆମର ଏଠି କ୍ୟାମ୍ପିଂ କରିବା ପାଇଁ। ଏଠି ଏପଟେ ଏରିଆ ସେତେ ବେଶୀ ନାହିଁ। ଭାଇ, ଧନ୍ୟବାଦ। ଭାଇ ଆମକୁ ଧନ୍ୟବାଦ ଜଣାଇଲେ, ଆମକୁ ଏତେ ସବୁ ଇନଫର୍ମେସନ୍ ଦେଲେ। ନେକ୍ସଟ ଟାଇମ୍ ଆମେ ନିହାତି ଭାବେ ଚେଷ୍ଟା କରି ସେ ଜାଗାରେ ଆମର ଟିକେ ଟୁର୍ କରିବା ପାଇଁ। ଧନ୍ୟବାଦ। କରିବା ପାଇଁ ଏ ଘରଟା ବୋଧେ ଲୋକମାନଙ୍କର, ବୋଧେ ରୋଷେଇବାସ ଯିଏ କରିବେ, ବିଶ୍ରାମ ଗାର ଏଇଟା ତିଆରି ହେଇଛି। ସମୁଦ୍ର କୂଳ ଜାଗା ଭିତରକୁ ଯିବା, ଦେଖିବା ଭିତରକୁ ଟିକେ ଯିବା। ସମୁଦ୍ରର ମ୍ୟାନଗ୍ରୋଭ ଏଇଟା। ଭିତରକୁ ଯାଇ ହେବନି, ସବୁଠି ବ୍ୟାରିକେଡ଼ ଲାଗି, ଆପଣ ଖାଲି ବାହାରୁ ଦେଖିପାରିବେ ଅନଲାଇନ୍। ଏଇଟା ଆମ ଅସ୍ତରଙ୍ଗରେ ଅଛି ଗଙ୍ଗାଦେବୀ ମୁହାଣ। ଆପଣ ଆସନ୍ତୁ, ଅନଲାଇନ୍ ବୁକିଂ କରି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ଏଇଠି ନାଇଟ୍ ଷ୍ଟେ କରିପାରିବେ। ସେଠି ୱାଚ୍ ହାଉସ୍ ବି ଅଛି, ତାପରେ ବସିବେ, ରାତିରେ ସମୟ ବିତେଇ ପାରିବେ ଆଉ ବୋଟିଂ ବି କରିପାରିବେ। ବୋଟିଂ ପାଇଁ ବ୍ୟବସ୍ଥା ଅଛି। ଟିକେ ଜଙ୍ଗଲ ଭିତରକୁ ଯିବା, ସମୁଦ୍ର ସାଉଣ୍ଡ ହେଉଛି, ବେଶୀ ଭିତରକୁ ଯିବାନି।
କିନ୍ତୁ ଟିକେ ଯିବା। ଲୋକମାନେ ଆଡ଼େ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଅଛି, ଆପଣ ଏଠି ବି ଆସି ରୋଷେଇବାସ ବି କରିପାରିବେ। ଦେଖନ୍ତୁ, ଟ୍ୟୁବୱେଲ୍ ଅଛି ଏପଟେ, ଏପଟ ସାଇଡ଼ରେ ଟ୍ୟୁବୱେଲ୍ ଅଛି। ଏଠି ଜଣାପଡ଼ୁଛି, ଏଠି ଲୋକମାନେ ରୋଷେଇ ବି ବହୁତ କରନ୍ତି। ସବୁଆଡ଼େ ପଡ଼ିଛି ମଧ୍ୟ ରୋଷେଇବାସ ପତ୍ର। ଇଏ ସମୁଦ୍ରର ସୁ ସୁ ସାଉଣ୍ଡ ହେଉଛି ବହୁତ ଜୋରେ। ଦେଖିବା, ଆଗକୁ ଯିବା, ସମୁଦ୍ର କେତେ ବାଟ ଏଠୁ। ଲାଗୁଛି ପାଖରେ ଥିବ ବୋଲି, ଦେଖିବା। ଆମେ ଦି ଭାଇ ଯାଉଛୁ। ସତ କହୁଛି ଆଜ୍ଞା, ବହୁତ ଭଲ ଜାଗାଟା ଆମର ଅସ୍ତରଙ୍ଗା ଭିତରେ ଅଛି। ସେଇଟା କେବଳ ମୁଁ ଜାଣିନଥିଲି ଅନଲାଇନ୍ରେ ବୁକିଂ ହୁଏ ବୋଲି। ବାହାରୁ ତ ଭଲ ଦେଖାଯାଉଛି, ଭିତରେ କ'ଣ ଫ୍ୟାସିଲିଟିଜ୍ ଅଛି, କ'ଣ ସର୍ଭିସ୍ ଦେଉଛନ୍ତି ମୁଁ ଜାଣିନି। ସେ ଭାଇ କହିଲେ କି ସିଜିନ୍ ଅନୁସାରେ ହୁଏ। ବହୁତ ବାଟ ଲାଗୁଛି ଆଗକୁ। ଦେଖିପାରୁଥିବେ, ଜଙ୍ଗଲ ଭିତରେ ଏଇ ବାଟଟା ପୁରା ସମୁଦ୍ର ଆଡ଼ୁ, କିନ୍ତୁ ବହୁତ ଦୂର ଦେଖାହେଉଛି। ଏତେ ବାଟ ଆମେ ଭିତରକୁ ଯିବାନି, ସନ୍ଧ୍ୟା ହେଇ ଆସିଲାଣି, ଭିତରକୁ ଯିବାଟା ଠିକ୍ ହେବନି ଏତେ। ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ଆମେ ଗଙ୍ଗା ଦେବୀ ମୁହାଣରେ ରୋଷେଇବାସ କରିବା ପାଇଁ। ଯଦି ସମ୍ଭବ ହେଲା ତ ନାଇଟ୍ ଷ୍ଟେ କରିବାକୁ ନିହାତି ଭାବରେ ଆମେ ଚେଷ୍ଟା କରିବୁ। କିନ୍ତୁ ଏତିକି ଆଶା, ଆପଣମାନେ ଯଦି ମୋ ଭିଡ଼ିଓଟା ଲାଇକ୍ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ 200 ଲାଇକ୍ ଦେଲେ, କମେଣ୍ଟରେ ଜଣାଇଲେ, ନେକ୍ସଟ ପାର୍ଟ ସମୁଦ୍ର ଭିତରେ ଗଙ୍ଗାଦେବୀ ମୁହାଣରେ ଆମର ଷ୍ଟେ।
ଆଉ ମ୍ୟାନଗ୍ରୋଭରେ ବି ଷ୍ଟେ।
ମ୍ୟାନଗ୍ରୋଭରେ ନାଇଟ୍ ଷ୍ଟେ କରିବୁ, ଚେଷ୍ଟା କରିବୁ, ଯଦି ଆମର ସବସ୍କ୍ରାଇବର 1000 କ୍ରସ୍ କରିଗଲା, ସେଇ ଖୁସିରେ।
ବିଟ୍ ବାଇ ବିଟ୍ ସବୁ ଜିନିଷ ଦେଖିବା।
ବିଟ୍ ବାଇ ବିଟ୍ ପ୍ରତ୍ୟେକ ଜିନିଷ ଦେଖେଇବୁ, ସେଠି ସର୍ଭିସ୍, ଖାଇବା ସବୁ। କିନ୍ତୁ 1K ମୋର ସବସ୍କ୍ରାଇବର ଯେଉଁ ଯଥାଶୀଘ୍ର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ରହୁଛୁ, ଟାଟା।
Bye bye, see you again.